ଆଉ ୩ ଦିନ ପରେ ଝାରସୁଗୁଡ଼ା ଭୋଟ୍। ଭୋଟରଙ୍କୁ ମନାଇବାକୁ ଏବେ ସବୁ ଦଳ ଚଳାଇଛନ୍ତି ମାରାଥନ ପ୍ରଚାର। ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଧାରଣ ସଭା ଓ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ଭୋଟ୍ ଅପିଲ। ସେପଟେ ପ୍ରଚାର ଜୋର ଧରିଥିବା ବେଳେ ଏପଟେ ଭୁବନେଶ୍ୱରରେ ଜୋର ଧରିଛି ପରସ୍ପର ବିରୋଧୀ ଫେରାଦ ପର୍ବ।
କାଲି କମ୍ପିବ ଝାରସୁଗୁଡ଼ା। ଏକା ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ଓ ବିଜେପିର ଦୁଇ ହେଭିୱେଟ୍। ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଆସନ୍ତାକାଲି ଝାରସୁଗୁଡ଼ା ଯିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ନବୀନ। ଝାରସୁଗୁଡ଼ାରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ଏଥିପାଇଁ ଅମିଲିପାଲି ପଡ଼ିଆରେ ବିରାଟ ସମାବେଶର ଆୟୋଜନ କରାଯାଇଛି। ଅପରାହ୍ନ 4ଟାରେ ଝାରସୁଗୁଡ଼ା ପୁରୁଣା ସର୍କିଟ ହାଉସ୍ ପଡ଼ିଆରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଝାରସୁଗୁଡ଼ାବାସୀ ମୁଖ୍ୟମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ନବ ଦାସ ଓ ବିକାଶ ସହ ଥିଲେ ଏବଂ ଆଗକୁ ମଧ୍ୟ ରହିବେ ବୋଲି ବିଜେଡି କହିଛି।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଆସୁଛନ୍ତି ଝାରସୁଗୁଡ଼ା ଏବଂ ଏକ ବିରାଟ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ ଏବଂ ନବୀନ ବାବୁଙ୍କୁ ଦେଖିବା ପାଇଁ, ତାଙ୍କଠାରୁ ଶୁଣିବା ପାଇଁ ଲୋକ ସହରଠାରୁ ଗାଁ ଗଣ୍ଡା ସର୍ବତ୍ର ଲୋକଙ୍କ ଭିତରେ ବ୍ୟାପକ ଉତ୍ସାହ ପରିଲକ୍ଷିତ ହେଉଛି। ତେଣୁ ଆମେ ଆଶା କରୁଛୁ କାଲି ହଜାର ହଜାର ସଂଖ୍ୟାରେ ଜନସମାବେଶ ହେବ ନବୀନ ବାବୁଙ୍କର ସାଧାରଣ ସଭାରେ।
ବାପା ଯେଉଁପରି ଭାବରେ କାମ କରିଛନ୍ତି, ଲୋକମାନେ ଆଜି ବି ତାଙ୍କୁ ପୁଅ ଭଳିଆ ଦେଖୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଅଛି ଏଠି। ଆଶାବାଦୀ ଅଛି ଯେ ବହୁତ ମାର୍ଜିନରେ ଭଲ ରେଜଲ୍ଟ ହେବ। ବିଜୁ ଜନତା ଦଳ ସବୁବେଳେ ନମ୍ବର 1 ରେଜଲ୍ଟ ରହେ, ଏଥର ବି ରହିବ।
ସେହିଭଳି ଆସନ୍ତାକାଲି ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେପିର ଷ୍ଟାର ପ୍ରଚାରକ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର। କୋଲାବିରାରେ ଆୟୋଜିତ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ କେନ୍ଦ୍ରମନ୍ତ୍ରୀ। ଏହାପରେ ଅପରାହ୍ନ 4ଟାରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ କରିବେ ରୋଡ୍ ଶୋ।
ଉତ୍ସାହ ସହିତ କାର୍ଯ୍ୟକର୍ତ୍ତା ପୁରା ଆମ ସାଙ୍ଗରେ ଅଛନ୍ତି ଏବଂ ଲୋକମାନଙ୍କର ଯେଉଁ ଆଗ୍ରହ ଅଛି, ଜନସମର୍ଥନ ଅଛି। ଗାଁ ଗହଳିରେ ଆମେ ଯେତେବେଳେ ପହଞ୍ଚି ଯାଉଛୁ, ଯେଉଁପରି ଭାବରେ ଲୋକ ଆମକୁ ସମର୍ଥନ ଦେଲା ଭଳିଆ ତାଙ୍କର ଦେଖାଯାଉଛି, ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଯେ ଭାରତୀୟ ଜନତା ପାର୍ଟିକୁ ଏଠି ଆଶୀର୍ବାଦ ମିଳିବ।
ଗୋଟେ ଅପରାଧ ମୁକ୍ତ, ଭୟମୁକ୍ତ, ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା କରିବା ପାଇଁ ସାଧାରଣ ଲୋକ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ନିଷ୍ପତ୍ତି ନେଇସାରିଛନ୍ତି।
ଏହାରି ଭିତରେ କଂଗ୍ରେସ ମଧ୍ୟ ତାର ପ୍ରଚାରକୁ ଜୋରଦାର କରିଛି। ଝାରସୁଗୁଡ଼ାରେ ଡେରା ପକାଇଛନ୍ତି ଖୋଦ୍ ପିସିସି ସଭାପତି ଶରତ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଆଜି ପ୍ରଚାର କରିଛନ୍ତି।
ଲୋକ କାମ କରିବେ, ଯେଉଁ ଲୋକ ଏଠି ଜନସାଧାରଣଙ୍କ ପାଇଁ ଉପକୃତ ହେଇପାରୁଛନ୍ତି, ସେମାନେ ଭୋଟ୍ ଦେଉଛନ୍ତି। କେତେବେଳେ କେଉଁ ଜାତିର କିଏ ଠିଆ ହେଇଗଲା, କ'ଣ ହେଲା, କିଛି ପରସେଣ୍ଟ ଭୋଟ୍ ଯାଏ, କିନ୍ତୁ ମ୍ୟାକ୍ସିମମ୍ ଲୋକ ସେ ଡେଭଲପମେଣ୍ଟ ଉପରେ ଯାଏ। କାଷ୍ଟ ପଲିଟିକ୍ସଟା ଏଠି ବହୁତ ରେୟାର। ଆଦିବାସୀ ଭାଇମାନେ ବି ଆମ ସାଙ୍ଗରେ ଅଛନ୍ତି।
ଝାରସୁଗୁଡ଼ାରେ ପ୍ରାର୍ଥୀଙ୍କ ପ୍ରଚାର ଜୋର ଧରିଥିବା ବେଳେ ଏପଟେ ଭୁବନେଶ୍ୱରରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ପର୍ବ ମଧ୍ୟ ତେଜ ହୋଇଛି। ପରସ୍ପର ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ନେଇ ପ୍ରତିଦିନ ଫେରାଦ ହେବାରେ ଲାଗିଛନ୍ତି ଉଭୟ ବିଜେଡି ଓ ବିଜେପି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ବିରୁଦ୍ଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ଅଭିଯୋଗ କରିଛନ୍ତି ବିଜେଡି ପ୍ରତିନିଧି ଦଳ। ବିଳମ୍ବିତ ରାତିରେ ସମର୍ଥକଙ୍କୁ ସାଥିରେ ନେଇ ବିଜେପି ପ୍ରାର୍ଥୀ ପ୍ରଚାର କରୁଥିବା ନେଇ ଭିଡିଓ ସହ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେଡି। ସେହିଭଳି ଶାସକ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ପାଲଟା ଅଭିଯୋଗ କରିଛି ବିଜେପି। ସରକାରୀ କଳକୁ ବିଜେଡି ନିର୍ବାଚନ ପ୍ରଚାରରେ ଲଗାଉଥିବା ଅଭିଯୋଗ କରିଛନ୍ତି ବିଜେପି ନେତା।
ତାଙ୍କ ଭିତରେ ସେଇ ଡର, ସେ ଭୟ ତାଙ୍କୁ ଏତେ ଖାଇ ଗୋଡ଼ଉଛି, କହନ୍ତିନି ଡହଳ ବିକଳ ଅବା ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ଯେଉଁଭଳି ଭାବରେ ସେଠି ହିଂସା ଘଟଉଛି, ଯେଉଁଭଳି ଭାବରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଙ୍ଗୁଛି, ଯେଉଁଭଳି ଭାବରେ ସେମାନେ ଡରି ଯାଉଛନ୍ତି, ତ ତାଙ୍କର ମାନେ ପ୍ରାର୍ଥୀଙ୍କ ନାଁରେ ତ ବହୁତ ଅପରାଧିକ ମାମଲା ଅଛି। ଆପଣ ଦେଖିଥିବେ ନିର୍ବାଚନ କମିଶନ ଯେତେବେଳେ ଡିସକ୍ଲୋଜ୍ କରିଥିଲେ କେଉଁ ପ୍ରାର୍ଥୀଙ୍କ ନାଁରେ ସର୍ବାଧିକ ଅପରାଧିକ ମାମଲା ଥିଲା। ଆଉ ରାତି ଅଧରେ ପୁଅ ପିଲାଙ୍କୁ ଧରିକି ସେଠି ମିଟିଂ ଆରେଞ୍ଜ କରିବାର କାରଣ କ'ଣ? ତାଙ୍କୁ ଡର ଅଛି, ସେମାନେ ଭୟଭୀତ ହେଇଯାଇଛନ୍ତି।
ଯେ ସରକାରୀ ଦଳ କେଉଁଭଳି ଭାବରେ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି, ସରକାରୀ କର୍ମଚାରୀଙ୍କୁ ପ୍ରଚାରରେ ନିୟୋଜନ କରୁଛି, ଅର୍ଥବଳ, ବାହୁବଳ, ସରକାରୀ କଳ ବଳ ଦ୍ୱାରା ଭୋଟକୁ ପ୍ରଭାବିତ କରି ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଏକ ପ୍ରକାର ଅପଚେଷ୍ଟା କରୁଛି। ଅଙ୍ଗନବାଡ଼ି ୱାର୍କର ସିଏ ମଧ୍ୟ ସୋସିଆଲ ମିଡ଼ିଆରେ ଦୀପାଳି ଦାସଙ୍କର ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି ତାଙ୍କୁ ଭୋଟ ଦେବା ପାଇଁ, ଇଏ ମଧ୍ୟ ସିଧାସଳଖ ଭାବରେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି।
ଗୋଟିଏ ପଟେ ଉପନିର୍ବାଚନକୁ ନେଇ ପ୍ରଚାର ଜୋର ଧରିଥିବା ବେଳେ ଏପଟେ ଜୋର ଧରିଛି ବିଜେପି ବିଜେଡି ଫେରାତ ପର୍ବ। ଦେଖିଲେ ଲାଗୁଛି ଝାରସୁଗୁଡ଼ା ବାଜି ଜିତିବାକୁ ଦୁଇ ଦଳ ମଧ୍ୟରେ ଏକରକମ ଟକରାଟକରି ପରିସ୍ଥିତି ସୃଷ୍ଟି ହୋଇଛି। Bureau report, News 7,